This video is powered by Digital Launch.
ସରବାହାଲ ରେଳ ଫାଟକ ନିକଟରେ ଟ୍ରେନ୍ରୁ ଖସି ଜଣେ ବ୍ୟକ୍ତିଙ୍କର ଦୁଇଟି ଯାକ ଗୋଡ଼ କଟିଯାଇଥିବା ସୂଚନା। ଜଣେ ବ୍ୟକ୍ତି ଚଳନ୍ତା ଟ୍ରେନ୍ରୁ ଓହ୍ଲାଇବା ପାଇଁ ଚେଷ୍ଟା କରୁଥିବା ବେଳେ ଟ୍ରେନ୍ରୁ ଖସି ଏଭଳି ଏକ ଦୁର୍ଘଟଣା ଘଟିଛି। ଝାରସୁଗୁଡ଼ା ଜିଲ୍ଲା ସରବାହାଲ ରେଳ ଫାଟକଠାରେ ଏକ ଟ୍ରେନ୍ର ଗତି ଧୀମା ହୋଇଥିବା ବେଳେ ବ୍ୟକ୍ତି ଜଣକ ଟ୍ରେନ୍ରୁ ଓହ୍ଲାଇବା ପାଇଁ ଚେଷ୍ଟା କରୁଥିଲେ। ଏହି ସମୟରେ ତାଙ୍କ ଗୋଡ଼ ଖସିଯିବାରୁ ତାଙ୍କର ଦୁଇଟି ଯାକ ଗୋଡ଼ କଟିଯାଇଛି। ଘଟଣାସ୍ଥଳରୁ ଜିଆର୍ପି ପୋଲିସ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ହେଲେ ସେଠାରେ ବ୍ୟକ୍ତିଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏପରି ଚଳନ୍ତା ଟ୍ରେନ୍ରୁ ଓହ୍ଲାଇବା ପାଇଁ ଜୀବନ ପ୍ରତି ବିପଦ ଅଟେ। ଏହା ଜାଣିବା ପରେ ମଧ୍ୟ ଲୋକ ଜଣକ ଟ୍ରେନ୍ଟି ଟିକେ ଧୀମା ହୋଇଯିବା ପରେ ଓହ୍ଲାଇବା ପାଇଁ ଚେଷ୍ଟା କରିଥାନ୍ତି, ଯାହାଫଳରେ ଏପରି ଦୁର୍ଘଟଣା ଘଟିଥାଏ ଏବଂ ବେଳେବେଳେ ତାଙ୍କ ଜୀବନ ମଧ୍ୟ ଏଥିପାଇଁ ଚାଲିଯାଇଥାଏ। ଏହା ପ୍ରତି ଲୋକେ ସତର୍କ ହୋଇ ରହିବା କଥା ଏବଂ ସୁରକ୍ଷା ନିୟମକୁ ସବୁ ସମୟରେ ଅନୁସରଣ କରିବା ଆବଶ୍ୟକ। Bureau report, viral Jharsuguda.
Digital Launch, the most promising mobile store of Jharsuguda, where you can find unlimited brands, all accessories available here for your smartphones and lowest price in town. High quality services, EMI and finance facility also available here. So, why are you waiting for? Please visit today Digital Launch Mobile Showroom near Station Chowk, Jharsuguda.